ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମେ କିଛି ଦିନ ହେଲା ଆମର ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛୁ, କବିତା ପାଠୋତ୍ସବ। ଏ କବିତା ପାଠୋତ୍ସବ ପ୍ରଥମେ ମୁଁ ନିଜ କବିତାକୁ ନିଜେ ବୋଲୁଥିଲି, କିନ୍ତୁ ଆମେ ଚିନ୍ତା କଲୁ ଆମର ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ କବିମାନଙ୍କ ସହିତ ସମ୍ପର୍କ ବଢ଼ିବା ପରେ ସେମାନଙ୍କ କବିତା ଏବେ ଆମେ ବୋଲୁଛୁ। ଯେଉଁମାନେ ଆମ କତିକି କବିତା ପଠାଉଛନ୍ତି, ସେ କବିତା ଯେତେବେଳେ ମୋ ମନକୁ ଯାଉଛି କି ହଁ, ଏ ଗୋଟେ ଉଚ୍ଚକୋଟୀର କବିତା, ସେଇଟାକୁ ଆମେ ବୋଲୁଛୁ। ହଁ, ଆଉ ଗୋଟେ ନୂଆ କଥା ଆଜିଠୁ ଷ୍ଟାର୍ଟ କଲୁ। ଆମେ ସେ କବିଙ୍କର ନାଁ ଖାଲି କହୁଥିଲୁ, ଏବେ କିନ୍ତୁ ସେମାନଙ୍କର ଫଟୋ ବି ଦେଇଦେବୁ। ଆପଣମାନେ ବି ଚାହିଁଲେ ଆପଣଙ୍କ କବିତା ବି ମୋ ପାଖକୁ ପଠାଇ ପାରିବେ, ଆଉ ଆପଣଙ୍କର ମଧ୍ୟ ଏଭଳି ଆମେ ପଢ଼ିପାରିବୁ। ଆଜି ସେଭଳି ଗୋଟେ କବିତା ଆମେ ପାଇଛୁ। କବିତାର ଶୀର୍ଷକ ହେଲା ମାର୍ଗଶିର ମାସର ଶେଷ ଗୁରୁବାର। ଏ କବିତାଟିକୁ ଲେଖିଛନ୍ତି କବୟିତ୍ରୀ ବିବାସିନୀ ପଟ୍ଟନାୟକ, କାଳୁପଡ଼ା ଘାଟ, ଖୋର୍ଦ୍ଧା। ଆଦ୍ୟ ମାର୍ଗଶିରେ ପଲ୍ଲୀରୁ ସହର ଦିଶୁଥିଲା ନିରିମଳ, ଦାଣ୍ଡ ଠାରୁ ବାରି ଲିପାପୋଛା ହୋଇ ଦିଶୁଥିଲା ଯେ ସୁନ୍ଦର। ବିଲରୁ ଧାନ ସେ ଆସି ମେଣ୍ଟା ହୋଇ ଧାନ ଅଗାଡ଼ି ବାଛିକି ବାହାରୁ ଥିଲା ସେ ବଳନ୍ତି, ବାହାରୁ ଥିଲା ଯେ ବଳନ୍ତି। ସେଇ ଚାଉଳରେ ପିଠାପଣା ଆଉ ଝୋଟି ସୁନ୍ଦର କଳା, ନିଷ୍ଠା ସଂଯମତା ପବିତ୍ରତା ନେଇ ନାରୀ ଗୃହେ ଲକ୍ଷ୍ମୀ କଲା ହେଲା, ନାରୀ ଗୃହ ଲକ୍ଷ୍ମୀ ହେଲା। ଖଟୁଲିରେ ମାଣ ଥୋଇ ମାଣ, ଖଟୁଲିରେ ମାଣ ଥୋଇ ମାଣ ପାଖେ ଗୁଆ, କଜଳ ପାତି ଓ ସିନ୍ଦୁର ଫରୁଆ ରହି, ସିନ୍ଦୁର ଫରୁଆ ରହି। ଚିତଉ ଚକୁଳି ପୁରୀ କ୍ଷୀରି ଆଉ ତରଣ ଶାଗରେ ଭୋଗ, ଲକ୍ଷ୍ମୀ ପୁରାଣରେ ଶଙ୍ଖ ହୁଳହୁଳି, ମାଗୁସିର ମନ ମୋଦ, ମାଗୁସିର ମନ ମୋଦ। ଏବେ ମଗୁସିର ଶେଷ ପାଳି, ସିନ୍ଦୁର ଅଳତା ପିନ୍ଧି ଶୁକ୍ଳ ଲୁଗା, ସୁନ୍ଦରୀ ଦିଶନ୍ତି ନାରୀ, ସୁନ୍ଦରୀ ଦିଶନ୍ତି ନାରୀ। ଆରିସା କାକରା ମଣ୍ଡା ଅଟକାଳି ବରା ଭୋଗେ ଉଦ୍ୟାପନ, ମେଣ୍ଟା ଧାନ ବିରି ରହିଯାଏ ବିରି ଅଲଗା ଏକ ପାତ୍ରେଣ, ଅଲଗା ଏକ ପାତ୍ରେଣ। ଦେଖି ଏକ ଶୁଭ ଦିନ, ବସନ୍ତ ପଞ୍ଚମୀ ମାଘର ସପ୍ତମୀ, ଅବା ଦୋଳ ପୂର୍ଣ୍ଣମୀର ଦିନ, ଶୁଭବାର ଦେଖି ମାଣ କ୍ଷୀରି କରି ଘର ପରିବାର ଲୋକ ଚାହିଁ ରହିଥାନ୍ତି ଆଉ ବରଷକୁ ଏଇ ସୁଖୀର ମୁହୂର୍ତ୍ତେ। ଯେତେ ଯେ ଅଳସୀ ହେଉ ମାର୍ଗଶିର ହେଉ ଗୁରୁବାର, ସେହି ଚଞ୍ଚଳତା ବହୁ, ଚଞ୍ଚଳତା ବହୁ। ମା ମହାଲକ୍ଷ୍ମୀ ଅବତରି ଆସି ଢାଳି ଦେଲେ ସୁଖ ଶାନ୍ତି, ଆନନ୍ଦେ ଗହଳ ଧରା ଚଳଚଞ୍ଚଳ, ବର୍ଦ୍ଧିତ ମର୍ତ୍ତ୍ୟର ଖୁସି, ବର୍ଦ୍ଧିତ ମର୍ତ୍ତ୍ୟର ଖୁସି। ସବୁ ଦୋଷ କ୍ଷମା କର, ଅନ୍ନ ବସ୍ତ୍ର କଷ୍ଟ ନରଉ ମାଲୋ, କୃପା ଦୃଷ୍ଟିରେ ନଜର ସଭିଙ୍କୁ ସୁଦୟା କର ମାଲୋ, ସବୁଙ୍କୁ ସୁଦୟା କର।